ପ୍ରିୟର ଛାତ୍ରଛାତ୍ରୀ, ଆଜିର ଏହି ଓଡ଼ିଆ ଶ୍ରେଣୀରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ LKG ପିଲାମାନେ, ଆମେ ପିଲାଙ୍କ ଅକ୍ଷର ଶିକ୍ଷା ବହିରୁ ପଢ଼ୁଛେ। ତ ଆଜି ଆମେ କ'ଣ ପଢ଼ିବା? ଚ ଆଉ ଛ। ତ ଆମେ ଗଲା ଶ୍ରେଣୀରେ ଆମେ ପଢ଼ିଥିଲେ ଉଁ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଚ ଛ। ଦେଖୁଛ ନା, ଏଇ ଅକ୍ଷର ହେଉଛି ଚ ଆଉ ଏଇ ଅକ୍ଷର ହେଉଛି ଚ। ଚରେ କ'ଣ ଦେଖ, ଏଇ ଶବ୍ଦ ଗୁଡ଼ିକ ଚରେ ଆରମ୍ଭ ହେଉଛି। ତ ମୁଁ ପ୍ରଥମେ ପଢ଼ୁଛି, ତାପରେ ତୁମେମାନେ ମୋ ସାଙ୍ଗରେ ପଢ଼ିବ, ହେଲା? ଚ, ଚରେ ଚକ, ଚରେ ଚରଣ, ଚରେ ଚମକ, ଚରେ ଚଉଠ। କୁହ, ଚରେ ଚକ, ଚରେ ଚରଣ, ଚରେ ଚମକ, ଚରେ ଚଉଠ। ଦେଖୁଛ ନା ଏଇ ଚିତ୍ର? ଦେଖିଛ ତମେ ଏଇ ଚିତ୍ର? ହଁ, ଏଇ ଚିତ୍ର ହେଉଛି ଚକ। କ'ଣ ଏଇଟା? ଚକ। ତ ଚରେ ଚକ, ଏଇଟା ହେଉଛି ଚକର ଚିତ୍ର। ଚରେ ଚକ, ଚରେ ଚରଣ, ଚରେ ଚମକ, ଚରେ ଚଉଠ। ଉଁ ପରେ ଚ, ଚ ପରେ ଛ। ଦେଖୁଛ ଏଇ ଅକ୍ଷର? ଏଇ ଅକ୍ଷର ହେଉଛି ଛ। ଛରେ ଛଣ, ଛରେ ଛକ, ଛରେ ଛଟକ, ଛରେ ଛପର। କୁହ ତମେ ମୋ ସାଙ୍ଗରେ, ଛରେ ଛଣ, ଛରେ ଛକ, ଛରେ ଛଟକ, ଛରେ ଛପର। ତ ପିଲାମାନେ ଦେଖୁଛ ଏଇ ଚିତ୍ର? ଏଇ ଚିତ୍ର ହେଉଛି ଛଣର ଚିତ୍ର, ହେଲା? ତ ଆଜି ଆମେ କ'ଣ ପଢ଼ିଲେ? ଚ ଛ, ଚ ଛ। ଚରେ ଚକ, ଚରେ ଚରଣ, ଚରେ ଚମକ, ଚରେ ଚଉଠ। ଛରେ ଛଣ, ଛରେ ଛକ, ଛରେ ଛଟକ, ଛରେ ଛପର। ତ ତୁମେମାନେ କ'ଣ କରିବ? ଚ ଆଉ ଛ ଏଇ ଦୁଇଟି ଅକ୍ଷରକୁ ପାଞ୍ଚ ପାଞ୍ଚ ଥର ଲେଖିବ। ଆଉ ଚ ଆଉ ଛରେ ଏଇ ସବୁ ଶବ୍ଦ ଗୁଡ଼ିକୁ, ଏଇ ଶବ୍ଦ ଅଛି, ଏଇ ଶବ୍ଦ ଗୁଡ଼ିକୁ ତମେ ମନେ ରଖିବ, ହେଲା? ଧନ୍ୟବାଦ।